ଖପ୍ରାଖୋଲ ଭୁଦେବ ପେଟ୍ରୋଲ ପମ୍ପରୁ ବେଆଇନ ଡିଜେଲ ପେଟ୍ରୋଲ ଚାଲାଣ ବେଳେ ଟ୍ରକ୍ ଜବତ। ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲଠାରେ ଆଜି ବେଆଇନ ଭାବେ ଡିଜେଲ ଓ ପେଟ୍ରୋଲ ଚାଲାଣ ହେଉଥିବା ଗୋଟିଏ ଛତିଶଗଡ଼ ନମ୍ବର ବିଶିଷ୍ଟ ଟ୍ରକକୁ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ଜବତ କରିଛନ୍ତି। ସୂଚନା ଅନୁସାରେ, ଆଜି ସକାଳ 10ଟା ସମୟରେ ଗୋଟିଏ ଟ୍ରକ୍ ନମ୍ବର CG 4 NZ 7722ରେ 2400 litre ବିଶିଷ୍ଟ ପ୍ଲାଷ୍ଟିକ୍ ଜାର୍ରେ ଡିଜେଲ ବେଆଇନ ଭାବେ ଖପ୍ରାଖୋଲଠାରେ ଥିବା ଭୂଦେବ ଫୁଏଲ୍ସ ଭାରତ ପେଟ୍ରୋଲିୟମ ଠାରୁ ଲୋଡ୍ ହୋଇ ବିଭିନ୍ନ ପେଟ୍ରୋଲ ଡିଜେଲ ବିକୁଥିବା ଦୋକାନୀମାନଙ୍କୁ ହୋମ୍ ଡେଲିଭରି ଦେବା ପାଇଁ ଯାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ବିକାଶ କୁମାର ବର୍ଲା ଖପ୍ରାଖୋଲ ପଶୁ ଚିକିତ୍ସାଳୟ ନିକଟସ୍ଥ ମେନ୍ ରୋଡ୍ ଉପରେ ଚଢ଼ାଉ କରି ଟ୍ରକକୁ ଜବତ କରିଥିବା ଜଣାଯାଇଛି। ଟ୍ରକ୍ ସହ ଡିଜେଲକୁ ଜବତ କରି ବ୍ଲକ କାର୍ଯ୍ୟାଳୟକୁ ଆଣିଥିବା ବେଳେ ଡିଜେଲର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। ଏତେ ପରିମାଣରେ ଜ୍ୱଳନଶୀଳ ପଦାର୍ଥକୁ ବିନା କୌଣସି ସୁରକ୍ଷାରେ ଗୋଟିଏ ଟ୍ରକରେ ଭର୍ତ୍ତି କରି ଗାଁ ଗାଁ ବୁଲୁଥିବା ବେଳେ ଯଦି କୌଣସି ଅଘଟଣ ଘଟେ, ତାହେଲେ ଦାୟୀ କିଏ ରହିବ ବୋଲି ଜନସାଧାରଣରେ ଚର୍ଚ୍ଚାର ଜୋର ଧରିଛି। ଏନେଇ ଯୋଗାଣ ନିରୀକ୍ଷକ ଶ୍ରୀ ବର୍ଲାଙ୍କୁ ପଚାରିବାରୁ ଅଧିକ ତଦନ୍ତ ଚାଲିଥିବା ସେ ପ୍ରକାଶ କରିଛନ୍ତି।
ସୁରେନ୍ଦ୍ର ପଟେଲ ଆଜ୍ଞା।
କେନର ଭାଇ ତୁମେ?
ଧଣ୍ଡାମୁଣ୍ଡା।
ଧଣ୍ଡାମୁଣ୍ଡାର। ଇ ଗାଡ଼ି କେନୁ କେନ୍ ନଉଥିଲ?
ଏଇଟା ଧଣ୍ଡାମୁଣ୍ଡା ବାଜିପାଲି ନଉଥିଲେ ଆଜ୍ଞା।
କାନ୍ ନିକେ ନଉଥିଲ?
ଏ ମାନେ ସପ୍ଲାଏ, ହୋମ୍ ଡେଲିଭରି।
ହାଁ?
ହୋମ୍ ଡେଲିଭରି, ଯେମାନେ ବିକୁଛନ୍ ତାଙ୍କର ନେଇ ପହଞ୍ଚେଇ ଦେଉନ୍।
କାଣା ବିକୁଛନ୍?
Petrol, diesel.
କେନ୍?
ବେନିୟମ, ବେଆଇନ କାମ ହେଟା।
ଆଜ୍ଞା।
ଆଇନ କାମ କାଁ ସେଟା କହୁନ୍ ତ? ନାଇଁ, ଆଇନରେ ଅଛି କାଁ?
ଆମେ ତ ନିଜେ ନାଇଁ, ଆମେ ତ ମାନେ କର୍ମଚାରୀ ଲୋକ ଆଜ୍ଞା।
ସପ୍ଲାଏ ଦେବାଟା ଆଇନରେ ଅଛି କାଁ?
ହଁ, କେନ୍ ପେଟ୍ରୋଲ ପମ୍ପରୁ ନଉଥିଲ?
ଏଇଟା ଦୁରା ପେଟ୍ରୋଲ ପମ୍ପ।
ଦୋରା ପେଟ୍ରୋଲ ପମ୍ପରୁ। କେତେ କେତେ ଲିଟର ଅଛି ହାରାହାରି?
ହାରାହାରି ଥିବା ଆଜ୍ଞା 40।
ଇଆଡ଼େ ଦେଖ।
40ଟା ଅଛି ଡିଜେଲ, 40ଟା ପେଟ୍ରୋଲ ଅଛି।
ଆରେ, ବେନିୟମ କି ନେଇ ଏଇଟା?
କେତେ ଦିନରୁ ଚାଲିଛି ଏଇଟା?
ଆମେ ତ ନିଜେ ଜାଣିଛେ ଆଜ୍ଞା, ବେନିୟମ କି ନିୟମ।
ତୁମେ ମ୍ୟାନେଜର ଅଛ, ତୁମେ ପେଟ୍ରୋଲ ପମ୍ପ ତୁମେ ନେଇ ଜାନବା?
ମ୍ୟାନେଜର ନାଇଁ ଆଜ୍ଞା, ମୁଁ ବି ଏଇନା କର୍ମଚାରୀ ଆଜ୍ଞା।
କର୍ମଚାରୀ।
କେତେ ଦିନରୁ ବିକ୍ରି ଚାଲିଛି?
ଦିନ 15-20।
15-20 ଦିନ। କାନ୍ ଟିକେ ନଉଥିଲ? ଧଣ୍ଡାମୁଣ୍ଡା ବାଞ୍ଜିପାଲି କାନ୍ ଟିକେ ନଉଥିଲ? କାର କାର ନାଁ ଟିକେ?
ନା ତ ନାଇଁ ଆଜ୍ଞା, ଯେମାନେ ମାଗିଲେ ସବୁ ଦେମୁ ଆଉ।
ଶୁଣନ୍ତୁ ତ, ଆପଣ ଏତେ ପେଟ୍ରୋଲ ଡିଜେଲ ନେଇକରି ଯାଉଛନ୍ତି, ବାଟେ ଘାଟେ କିନ୍ତୁ ନିଆଁ
ନିଆଁ ଲାଗିଗଲେ କେନ୍ତା କରିବେ? ସେଫ୍ଟି ଅଛି? ସେଫ୍ଟି ଅଛି କି?
ରଖିଛନ୍? ଗାଡ଼ିରେ ରଖିଛନ୍?
ହଁ, ଫାୟାର ବକ୍ସ ଅଛି।
ହେଁ? କାଣା ରଖିଛନ୍?
ପରମିଶନ କରିଛନ୍?
ନାଇଁ ସାର୍, ମୁଁ ତ ନାଇଁ ଜାଣେ ଅଛି।
ନାଇଁ, ଫାୟାରର କାଣା ରଖିଛନ୍?
ଫାୟାର କାଣା ରଖିଛନ୍?
ଡବା ରଖିଛନ୍।
କେନ୍ଟା ଦେଖାବେ?
ଗାଡ଼ି।
ନାଇଁ, ଏଟା ତ ଡବା ରଖିଛନ୍। ଆପଣ କାଗଜ ପତ୍ର ରଖିଛନ୍ କା ବାହାରେ ବିକବାର ଲାଗି?
ନାଇଁ।
ଆପଣ ତ ପେଟ୍ରୋଲ ପମ୍ପରେ ବିକବାର ଲାଗି ନିୟମ ଅଛେ, ବାହାରେ କାଇଁ ବିକୁଛନ୍?
କେନିକେ ଏଇଟା ନଉଥିଲ ଭାଇ ତେଲ?
ଧଣ୍ଡାମୁଣ୍ଡା ନେଉଥିଲି।
କାନିକେ?
ସେଟା ତ କାନ୍ ମୁଇଁ ଜାଣେ, ସେ ଜାଣିବେ।
ଏତେ ପରିମାଣର ପେଟ୍ରୋଲ କାଁ କରବାର ଲାଗି ନଉଥିଲ?
ସେଟା ମ୍ୟାନେଜର ଜାଣେ, ମୁଇଁ ନାଇଁ ଜାଣେ।
ମ୍ୟାନେଜର ଜାନବେ, ତୁମେ ଡ୍ରାଇଭର ଯେ ନାଇଁ ଜାନ ତମକୁ? ହଁ, ଆରେ ସତ କଥା କହ।
ସତ କଥା ତ କହୁଛେ ଆଜ୍ଞା।
ହଁ।
ସତ କଥା ତ କହୁଛେ।
କେନ୍ ପମ୍ପରେ ନଉଥିଲ?
ଦୂର ପେଟ୍ରୋଲ ଟା।
କେନ୍ ହଉତ ନା?
ଦଶରଥ ମିର୍ଦ୍ଧା।
ହଁ।
ଦଶରଥ ମିର୍ଦ୍ଧା।
କେନ୍ ରେ?
ନୂଆମୁଣ୍ଡା।
କେନୁ ଏ ଟ୍ରକ୍ କେନୁ କେନ୍ କେନ୍ ନଉଥିଲ ଏଟା?
ଖପ୍ରାଖୋଲ ଧଣ୍ଡାମୁଣ୍ଡା ନଉଥିଲୁ।
ହଁ।
ଖପ୍ରାଖୋଲ ଧଣ୍ଡାମୁଣ୍ଡା।
କାରଟା ଏଟା?
ଦୂରା।
ପେଟ୍ରୋଲ ପମ୍ପ ଦୂରା। କାଣା ନଉଥିଲ ସେଠି?
ତେଲ ନଉଥିଲୁ।
କାଁ ତେଲ?
Diesel petrol.
Diesel petrol ନଉଥିଲ। ଧଣ୍ଡାମୁଣ୍ଡା କେନ୍ କେନ୍ ନଉଥିଲ?
ମ୍ୟାନେଜର।
ହଁ।
ମ୍ୟାନେଜର ଜାଣିବେ।
ଖପ୍ରାଖୋଲରୁ ହିମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।